ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ନଦିଆ ଜିଲ୍ଲାର କୃଷ୍ଣନଗରରେ 15,000 କୋଟି ଟଙ୍କାର ରେଲୱେ, ବିଦ୍ୟୁତ୍ ଏବଂ ପରିବହନ କ୍ଷେତ୍ରର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋ ମଧ୍ୟ କରିଛନ୍ତି। ସନ୍ଦେଶଖାଲିର ମା ଭଉଣୀ ନ୍ୟାୟ ପାଇଁ ପଶ୍ଚିମବଙ୍ଗ ସରକାର ଏବଂ ପୋଲିସ ନିକଟରେ ଗୁହାରି କରିଥିଲେ ବି କେହି ଶୁଣି ନଥିଲେ, ଏକଥା କହିଛନ୍ତି ମୋଦି। ମୋଦି କହିଛନ୍ତି, ଟିଏମସି ଅତ୍ୟାଚାରର ଅନ୍ୟ ନାମ। ଟିଏମସି ଗରିବ ଲୋକଙ୍କୁ ଲୁଟ୍ କରିଛି। ମମତା ବାନାର୍ଜୀଙ୍କ ଟିଏମସି ଲୋକଙ୍କୁ ଗରିବ ରଖିବାକୁ ଚାହୁଁଛି। ତେଣୁ ପଶ୍ଚିମବଙ୍ଗର ବିକାଶ ପାଇଁ ଏହା ଆବଶ୍ୟକ। ପଶ୍ଚିମବଙ୍ଗକୁ ମୋଦି ପ୍ରଥମ ଏମ୍ସ ଭେଟି ଦେଇଥିଲେ। ସେ କହିଥିଲେ, ଆପଣ ସମସ୍ତେ ଏତେ ସଂଖ୍ୟକ ସ୍ଥାନରେ ଏକାଠି ହୋଇଥିବା ଦେଖି ମୁଁ ଆତ୍ମବିଶ୍ୱାସ ପାଇଛି ଯେ ଏନ୍ଡିଏ ସରକାର 400 ପାର କରିବ। ଗତ 2 ଦିନରେ ମୋତେ ବଙ୍ଗଳା ପାଇଁ ବିଭିନ୍ନ ପ୍ରକଳ୍ପର ମୂଳଦୁଆ ପକାଇବା ଏବଂ ସ୍ଥାପନ କରିବାର ସୁଯୋଗ ମିଳିଲା। ଏହା ପୁଞ୍ଜି ବିନିଯୋଗ ଆଣିବ, ରୋଜଗାରର ସୁଯୋଗ ସୃଷ୍ଟି କରିବ ଏବଂ ପଡ଼ୋଶୀ ଅଞ୍ଚଳରେ ଏହାର ପ୍ରଭାବ ପକାଇବ। ତେବେ ଆମକୁ ସ୍ୱୀକାର କରିବାକୁ ହେବ ଯେ ଟିଏମସି ସରକାର ବଙ୍ଗଳାବାସୀଙ୍କୁ ନିରାଶ କରିଛି। ସେମାନେ ଲୋକଙ୍କର ବିଶ୍ୱାସକୁ ବିଶ୍ୱାସଘାତକତା କରିଛନ୍ତି।
यहाँ इतनी बड़ी संख्या में आना ये साफ साफ संदेश दे रहा है, यही बार, यही बार, यही बार, यही बार एनडीए सरकार 400 पार। मोदी ने पश्चिम बंगाल को पहला एम्स देने की गारंटी दी थी और मोदी की गारंटी मतलब गारंटी पूरा होने की गारंटी। আমার বাংলার মানুষ বুঝলেন, মোদির গ্যারান্টি মানে গ্যারান্টি পূর্ণ হওয়ার গ্যারান্টি।